ଚାଲିଛି ପରୀକ୍ଷା। ସ୍କ୍ୱାଡ୍ ପାର୍ଟି ପହଞ୍ଚିଲେ ବୋଧେ। ପହଞ୍ଚିକି ପୁଣି ଏ ସାର୍ ଏଠି ଚେକିଂ ଆରମ୍ଭ କରିଦେଲେଣି। ହଁ, ଚପଲକୁ ଭିଡ଼ୁଛନ୍ତି, କହିଲେଣି କାଢ଼ କାଢ଼।
କାଢ଼ ହେଇ ଛାଡ଼ୁ ଫୋପାଡ଼ି ଦଉଛ ହଁ।
କ'ଣ ପରୀକ୍ଷା ହଲ୍କୁ ଚପଲ ମାଡ଼ିକି ଯିବାଟା ମନା ନା କ'ଣ?
କାଢ଼ ହେଇ ଛାଡ଼ୁ ଫୋପାଡ଼ି ଦଉଛ ହଁ।
ଆଜ୍ଞା, ଆମେ ଜାଣିଥିଲୁ ପରୀକ୍ଷା ହଲ୍କୁ ମୋବାଇଲ ନେଇପାରିବେନି, କପି ନେଇପାରିବେନି, କାଲକୁଲେଟର ନେଇପାରିବେନି, ଚପଲ ପିନ୍ଧିପାରିବେନି। ଇଏ କଥାଟା ଆଗରୁ ନଥିଲା ଆମ ବେଳେ, ତ ଏବେ ନୂଆ ହେଇଥିବ। ନା ନା, ଚପଲ ନେଇକି ଯାଇହେବ, କିନ୍ତୁ ଚପଲ ଭିତରେ କ'ଣ ଅଛି ସେଟାକୁ ଟିକେ ଦେଖନ୍ତୁ। ଆଳୁ ଖୋଳୁ ଖୋଳୁ ମହାଦେବ। ଗୋଟେ ପିଲାର ଚପଲ ଖୋଲିକି ବି ସାର୍ ଅମଳ କଲେଣି। ଆଉ ତାହେଲେ ମୋଟେ ଏତିକି ଆଉ ନଥିଲା। ସତରେ ଆଜ୍ଞା, ଆମେ ଭାବୁଛୁ ବିଦ୍ୟା ଦେବୀଙ୍କ ପ୍ରତି କେଡ଼େ ଭକ୍ତି ଏମାନଙ୍କର ହୋ। ଏମିତି ସମ୍ମାନ ଆମେ ଦଉଛୁ, ପାଦ ତଳେ ଚାପିକି ରଖୁଛୁ।
କାମ ନାହିଁ ଆମ ଫୁରୁସତ ନାହିଁ, ସବୁବେଳେ ଆମେ ବିଜି।
ପିଲେ ଟେକ୍ନିକ୍ ଶିଖିଗଲେଣି ନା, କେଉଁଠି ରଖିଲେ କପିଟା ନିରାପଦ ରହିବ। ଆରେ ବୁଝୁନ, ଆଉ କେଉଁଠି ଲୁଚେଇଲେ ସିନା ଚେକିଂ ବେଳେ ଧରା ପଡ଼ିଯିବ। ଚପଲ ତଳେ ରଖିଦେଲେ ଚେକିଂ ବେଳେ ସିଧା ଛିଡ଼ା ହେଇଯିବ, କିଏ ଧରୁଛି ଧର। ମାନେ ଚପଲର ଭରପୁର ସଦୁପଯୋଗ। ହେଲେ କ'ଣ ହବ, ସ୍କ୍ୱାଡ୍ ପାର୍ଟି ୟାକ ବୁଦ୍ଧି କ'ଣ କମି? ଦେଖିନେଲେ, ଧରିନେଲେ। ଦେଖନ୍ତୁ ତାପରେ କ'ଣ ହେଲା। ଏମ୍ପି ମାଲ ପ୍ରାକ୍ଟିସ୍ ଭିତର ସାଇଡ୍ ଦୃଶ୍ୟ ହେଉଛି ବନ୍ଧୁ ନବରଙ୍ଗପୁର ଜିଲ୍ଲା ଛେଳି ଡଙ୍ଗରୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର। ଆଉ ଦେଖିବେ, ଭିତର ଚେକିଂ ସାରି ସାରେ ବାହାରେ ବି ଅମଳ ଆରମ୍ଭ କରିଦେଲେଣି। ଏଠି ବି ପିଲା ଫିଙ୍ଗିଥିଲେ ବୋଧେ। ଦେଖନ୍ତୁ ଦେଖନ୍ତୁ, ସାର୍ କେତେ ଗୋଟେଇ ଧରିଛନ୍ତି। ଆମେ ଭାବୁଛୁ ଏଠି ହଲ୍ ଚେକିଂ ଫେକିଂ ହେଇଥିଲା ନା ନାହିଁ। ଆଗର ଭୋଜି ଖାଇବା ଅନୁରୋଧର ଫ୍ୟୁଜ୍ରେ ଯେଉଁଠି ମେନ୍ ଭିଡ଼ ସେଇ ଜାଗାଟା ସଲିଡ୍। ଆରେ ଗୁପଚୁପ୍ ମ କୋଉ କୋଉ ଭାଇ ଆମର କସରତ ଆରମ୍ଭ କରିଦେଲେଣି। ମାନେ ଭାଇ ଆମର ଗୁପଚୁପକୁ ଆହୁରି ଚଟାପଟ କରିବାକୁ ଜୋରଦାର ଉଦ୍ୟମ ଚଲାଇଛନ୍ତି। ଏମିତି ଉଦ୍ୟମ ଯେ ହାତ କ'ଣ, ଭାଇ ଆମର ସିଧା ଗୋଡ଼କୁ କାମରେ ଲଗେଇ ଦେଇଛନ୍ତି। ଆପଣମାନେ ମନେ ମନେ ଭାବୁଥିବେ ଭାଇ ଏଠି କରୁଛନ୍ତି କ'ଣ। କହିଦେଉଛୁ, ଧୈର୍ଯ୍ୟର ସହିତ ଶୁଣନ୍ତୁ। ଭାଇ ଆମର ଏଠି ଗୁପଚୁପ ପାଇଁ ଆଳୁ ଚକଟୁଛନ୍ତି। ହାତ ନଗେଇକି ଚକଟିବାକୁ ଭାଇଙ୍କି କଷ୍ଟ ହେଲା ତ ସେଇ ଲାଗି ଭାଇ ଆମର ଗୋଡ଼ ଲଗେଇକି ଚକଟି ଦେଉଛନ୍ତି। ଚକଟା ସରିଲା ପରେ ଆପଣଙ୍କୁ ଗୁପଚୁପ ଭିତରେ ପୂରେଇକି ଏଗୁଡ଼ା ସବୁ ଦିଆହବ। ଆପଣ ଗାଉ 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 ଖାଇଦେଇକି କହିବେ କ'ଣ ମୁସ୍କିଲ ଗୁପଚୁପ କରିଛୁ ମ। ବନ୍ଧୁ, ଇଏ ହେଉଛି ଆପଣଙ୍କର ପ୍ରିୟ ଗୁପଚୁପର ଚଟାପଟ ପ୍ରସ୍ତୁତି ପ୍ରଣାଳୀ। ଆପଣ ଖାଲି ଭାଇଙ୍କ ପ୍ରସ୍ତୁତି ପ୍ରଣାଳୀକୁ ଦେଖନ୍ତୁ। ହାତ ନୁହଁ, ଗୋଡ଼ରେ ଚାଲିଛି ଆଳୁ ଚକଟା। ଚକଟା ତ ନୁହେଁ, କୁଦା। କିଏ ଖାଇବାକୁ ମଲା? ଆପଣ କହିଦେଲେ ହେଇଯିବ ନା କ'ଣ? ବାହାଘରିଆ ଗୁପଚୁପ ବହୁତ ଲୋକ ଖାଇବେ, ଅଳ୍ପ ହେଇଛି, ହାତ ଲଗେଇ ଚକଟି ଦେବୁ ନା କ'ଣ? ତା ଛଡ଼ା ହାତରେ ଚକଟିଲେ କେତେ ଟାଇମ୍ ଲାଗିବ? ଗୋଡ଼ ଲଗେଇଦେଲେ ଚଟାପଟ କାମ ଖତମ। ଭାଇ, ଆମେ ଭାବୁଛୁ ତମ ଗୁପଚୁପ ତିଆରି ପ୍ରଣାଳୀ ଦେଖିଲେ ହୋଟେଲ ମ୍ୟାନେଜମେଣ୍ଟ ପିଲା ବି ଟ୍ରେନିଂ ନେବାକୁ ତମ ପାଖକୁ ଚାଲି ଆସିବେ। ଏଇ ଦେଖନ୍ତୁ, ଉଦ୍ୟମ କରୁ କରୁ ଭାଇ ମଝିରେ ମଝିରେ ଥକି ଯାଉଛନ୍ତି, ପୁଣି ଲୁଗା ଭିଡ଼ିକି ଡିଆଁ ଡେଇଁ ଚଲେଇଛନ୍ତି। ଆମେ ତୁଚ୍ଛାଟାରେ ଭାବୁଛୁ ବାହାଘରିଆ ଗୁପଚୁପ ଏତେ ଟେଷ୍ଟି ହେଉଛି କ୍ୟା? ଯୋଉଥିରେ ଏମନ୍ତ ପାଦୁକା ରେଣୁ ସବୁ ମିଶିକି ଏକାକାର ହଉଥିବ, ସେ ତ ଜରୁର ଟେଷ୍ଟି ହବ ନା।
ଆରେ ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ, ଏ ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ।
ଏମିତିଆ ଚଟାପଟ ଗୁପଚୁପ ଯିଏ ଖାଇବ ସିଏ ଫଟାଫଟ ଧାଇବ କୋଉଠି? ଟଡ଼ା। ଆଜ୍ଞା, ଇଏ ହେଉଛି କେନ୍ଦ୍ରାପଡ଼ାର ଗୋଟେ ବାହାଘର ଭୋଜିର ଦୃଶ୍ୟ। ଆପଣ ଖାଲି ଭାବନ୍ତୁ ଲୋକ କେତେ ବିଶ୍ୱାସରେ ଭୋଜି ଖାଉଛନ୍ତି, ହେଲେ ଏମାନେ କରୁଛନ୍ତି କ'ଣ? ପାଖରେ ଲୋକ ଅଛନ୍ତି, ଏ ଦୃଶ୍ୟ ଦେଖୁଛନ୍ତି, ହେଲେ କାହାର ବାରଣ ନାହିଁ। ହଁ, ଆମର କ'ଣ ଗୁପଚୁପ ଖାଇବା ଲୋକଙ୍କ ଅଭାବ ଯେ ଏଇ ବାରଣ କରିଦେବ ତମେ ହେଇଯିବ? ଯୋଉ ରେଟ୍ରେ ଗୁପଚୁପ ଖାଇବାକୁ ଲୋକ ବିକଳ, ଗୋଡ଼ରେ କ'ଣ ଆଜ୍ଞା କାଦୁଅରେ ମିଶେଇକି ଯଦି ଚକଟି ଦେବ ଲୋକ ଖାଇଯିବେ।
ଆରେ ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ, ଏ ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ, ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ, ଏ ଆଲୋ ଆଲୋ ଆ ଖାଇବା ଆମେ ଗୁପଚୁପ।
ଭାଇ, ଗୁପଚୁପ ଖାଇବାର ନାହିଁ, ଚିଠି ପଢ଼ିବାର ଅଛି। ଆଚ୍ଛା, ଚିଠି ପଢ଼ିବା ଆଗରୁ ଯେଉଁ ନୂଆ ଆଇଟମ୍ ଦେଖିବା କଥା କହିଥିଲୁ ନାହିଁ, ଦେଖିବା ଫ୍ୟୁଜ୍ ଖଟି।
ଏ ଭାଇ, ଅଣ୍ଡା ରେଟ୍ କ'ଣ ଏତେ କମିଗଲା? ଆରେ କିଛି ଦିନ ତଳେ ତ 100 ଟଙ୍କା ଥିଲା, ଆଜି କ'ଣ 20 ଟଙ୍କା ହେଇଗଲା?
କଥା କ'ଣ କି, ସେତେବେଳେ ସିନା ଆମ ନେତା ମନ୍ତ୍ରୀମାନଙ୍କ ଉପରେ ଅଣ୍ଡା ମାଡ଼ ହଉଥିଲା ଆଉ ଅଣ୍ଡା ରେଟ୍ ବଢ଼ିକି ଥିଲା। ହେଲେ ଏବେ ଆଉ କ'ଣ ସେମିତି ହଉଛି ନା? ଏବେ ଆଉ ନେତା ମନ୍ତ୍ରୀମାନେ କିଛି ଦିନ ହେଲାଣି ଅଣ୍ଡା ମାଡ଼ ଖାଉନାହାନ୍ତି, ସେଥିପାଇଁ ବେପାର ପୁରା ମାନ୍ଦା।
ଅଣ୍ଡାର ପୁଣି ଏତେ ରହସ୍ୟ?